ଆମ ଦେହ ଯଦି ଖରାପ ଅଛି, ଆମେ ଅସୁସ୍ଥତା ଅନୁଭବ କରୁଛନ୍ତି, କୌଣସି କାରଣରୁ ଯଦି ଆମେ ଶାରୀରିକ ଭାବରେ ଅସୁସ୍ଥ ହେଇଛନ୍ତି, ଆମେ କିଛି ସମୟ ପାଇଁ ଅସୁବିଧାକୁ ସାମ୍ନା କରିବା, କିଛି ସମୟ ଆମେ ତକଲିଫ ଅନୁଭବ କରିବା, କିଛି ସମୟ ପାଇଁ ଆମେ କଷ୍ଟ ଅନୁଭବ କରିବା। କିନ୍ତୁ ଯଦି ଆମ କର୍ମ ଖରାପ ଅଛି, ଆମେ ଖରାପ କାମରେ ଲିପ୍ତ ଅଛନ୍ତି, ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଖରାପ କାମକୁ ଆମ ଜୀବନରେ ଯୋଡ଼ି ଦେଇଛନ୍ତି, ଜୀବନ ତମାମ ଆମେ ଅସୁବିଧାକୁ ସାମ୍ନା କରିବା। କର୍ମଫଳ ଦିନେ ଭୋଗିବାକୁ ପଡ଼ିବ, ଏଥିରୁ କେହି ବି ବାଦ ଯିବେନି। ତେଣୁ ଯାହା କର୍ମ କରୁଛନ୍ତି ଭାବିଚିନ୍ତି କରିବା, ଜୀବନରେ କିଛି ଭଲ କାମକୁ ଯୋଡ଼ିଦେବା, ଭଲ କାମ ସହିତ ଆଗକୁ ବଢ଼ିବା, ତା ହେବ ଆମ ଜୀବନ ପାଇଁ ବଡ଼ କଥା। ଦେହ ଯଦି ଖରାପ ହେଇଯାଇଛି, ଆମେ କିଛି ସମୟ ପାଇଁ ଅସୁବିଧା ଅନୁଭବ କରିବା, କିନ୍ତୁ କର୍ମ ଯଦି ଖରାପ ହେଇଯାଇଛି, ଆମେ ଖରାପ କାର୍ଯ୍ୟ ସହିତ ଯୋଡ଼ି ହେଇଛନ୍ତି, ଜୀବନ ତମାମ ଯଦି ଅସୁବିଧାକୁ ସାମ୍ନା କରିବା। ଆସନ୍ତୁ ଖରାପ କାମଠାରୁ ଦୂରେଇ ରହିବା, କିଛି ଭଲ କାମକୁ ଜୀବନରେ ଯୋଡ଼ିଦେବା, ଆମ ଜୀବନକୁ ସରସ, ସୁନ୍ଦର ଆଉ ସମୃଦ୍ଧ କରିବା। ଆମେ ଭଲ କାମ କରିବା କି ନ କରିବା ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ।